ଓଜସ୍ୱିନୀ, ଏମ୍ଟିଭି ମହାନଗର ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆଞ୍ଚଳିକ ଓ ସହରର ପ୍ରତିଟି ଖବରକୁ ଆମେ ଜଣାଇବୁ ଆପଣଙ୍କୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ଲୋକଙ୍କ ତୃଷ୍ଣା ମେଣ୍ଟାଇବା ନିମନ୍ତେ ଜଳଛତ୍ର ବ୍ୟବସ୍ଥା ନିର୍ଦ୍ଦେଶ ଦେଇଥିଲେ। ବ୍ରହ୍ମପୁର ମହାନଗର ବିଜୁ ଛାତ୍ର ଜନତା ଦଳ ତରଫରୁ ରବିବାର ଦିନ ସହରର ୬ଗୋଟି ସ୍ଥାନରେ ଜଳଛତ୍ରର ବ୍ୟବସ୍ଥା କରାଯାଇଥିଲା। ବ୍ରହ୍ମପୁର ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ, ଜିଲ୍ଲା ବିଜେଡି ସଭାପତି ଶ୍ରୀ ରମେଶ ଚନ୍ଦ୍ର ପଟ୍ଟନାୟକ ପ୍ରମୁଖ ଯୋଗଦେଇ ରେଶମ ସହର ୬ଗୋଟି ସ୍ଥାନ ଇଞ୍ଜିନିୟରିଂ ସ୍କୁଲ ଛକ, ଖଲିକୋଟ କଲେଜ ଛକ, ରାମଲିଙ୍ଗମ ପାର୍କ ଛକ, ଶ୍ରୀରାମନଗର ଛକ, ଫାଷ୍ଟ ଗେଟ୍ ଛକ ଓ ହରିଡ଼ାଖଣି ଛକରେ ଜଳଛତ୍ରଗୁଡ଼ିକ ଉଦ୍ଘାଟନ କରାଯାଇଥିଲା। ଉଦ୍ଘାଟନ କାର୍ଯ୍ୟକ୍ରମରେ ବ୍ରହ୍ମପୁର ମହାନଗର ଡେପୁଟି ମେୟର ଶ୍ରୀ ବିବେକ ରେଡ୍ଡି, ମହାନଗର ଯୁବ ସଭାପତି ଅଜିତ ପଣ୍ଡା, ଛାତ୍ର ଜନସଭାପତି ଜ୍ୟୋତିରଞ୍ଜନ ସାହୁ, ମହାନଗର ଛାତ୍ର ସଭାପତି ଶୋଭନ ନାୟକଙ୍କ ଉପସ୍ଥିତିରେ ଜଳଛତ୍ରଗୁଡ଼ିକ ଉଦ୍ଘାଟନ କରାଯାଇଥିଲା। ସେହିପରି ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମସ୍ତ କର୍ପୋରେଟର ସମେତ ବିଜେଡି ଦଳର ବହୁ ନେତାକର୍ମୀ ଉପସ୍ଥିତ ରହିଥିଲେ।
ଆଜି ରାଜ୍ୟ ବିଜୁ ଛାତ୍ର ଜନତା ଦଳ ତରଫରୁ ନିର୍ଦ୍ଦେଶ କ୍ରମେ ଆଜି ଗଞ୍ଜାମ ଆମର ବ୍ରହ୍ମପୁର ମହାନଗର ନିଗମର ଛାତ୍ର ଜନତା ଦଳ ତରଫରୁ ଜଳଛତ୍ରର କାର୍ଯ୍ୟକ୍ରମ କରାଯାଇଛି ଏବଂ ବିଭିନ୍ନ ଜାଗାରେ ତାକୁ କରାଯାଇଛି। ଏବଂ ଯେହେତୁ ବହୁ ଜୋରରେ ଖରା ହେଉଛି ଏବଂ ବର୍ତ୍ତମାନ ଲୋକଙ୍କ ସୁବିଧା ପାଇଁ ପଣା ଏବଂ ତା ସହିତ ଚଲା, ତା ସହିତ ପାଣିର ବ୍ୟବସ୍ଥା କରାଯାଇଛି ଛାତ୍ର ଜନତା ଦଳ ତରଫରୁ।
ଆଉ କେତେଟା ସ୍ଥାନରେ ଆଜି?
୬ଟା ଜାଗା ସ୍ଥାନ ହେଇଛି। ମୁଁ ଆମର ଛାତ୍ର ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କୁ ଓ ସଭାପତିଙ୍କୁ ମୁଁ ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି।
ମୋ ନାଁ ଶୋଭନ କୁମାର ନାୟକ, ବ୍ରହ୍ମପୁର ମହାନଗର ଛାତ୍ର ସଭାପତି। ମାନ୍ୟବର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଏବଂ ଆମ ରାଜ୍ୟ ଛାତ୍ର ସଭାପତି ବାକି ବିଧାୟକ ତଥା ଶ୍ରୀ ଦେବୀରଞ୍ଜନ ତ୍ରିପାଠୀଙ୍କର ତତ୍ତ୍ୱାବଧାନ ଏବଂ ନିର୍ଦ୍ଦେଶ କ୍ରମେ ଏବଂ ବର୍ତ୍ତମାନ ବ୍ରହ୍ମପୁର ଏମ୍ଏଲ୍ଏଙ୍କର ନିର୍ଦ୍ଦେଶ ଏବଂ ତାଙ୍କ ତତ୍ତ୍ୱାବଧାନରେ ଆଜି ବ୍ରହ୍ମପୁର ସହରରେ ୬ଟି ଜାଗାରେ ଜଳଛତ୍ର ବ୍ୟବସ୍ଥା କରାଯାଇଛି। ଯେହେତୁ ଆପଣମାନେ ଜାଣିଥିବେ, ଦିନକୁ ଦିନ ଖରା ବହୁତ ବଢ଼ିବାରେ ଲାଗିଲାଣି ହେଲା, ଏହାକୁ ଆଖି ଆଗରେ ରଖି ମାନ୍ୟବର ନବୀନ ପଟ୍ଟନାୟକ ଏବଂ ଆମ ରାଜ୍ୟ ଛାତ୍ର ସଭାପତି ସେ ଆମକୁ ନିର୍ଦ୍ଦେଶ ଦେଲେ ସମସ୍ତଙ୍କୁ ସମସ୍ତ ଜନଗହଳିପୂର୍ଣ୍ଣ ଏବଂ କଲେଜ ସ୍କୁଲ ବାହାରେ ଜଳଛତ୍ର କରିବାକୁ।
କୋଉଠି କୋଉଠି ହେଇଛି?
୬ଟି ଜାଗାରେ ହେଇଛି ବ୍ରହ୍ମପୁରର। ପ୍ରଥମ ହେଉଛି ଆମ ଇଞ୍ଜିନିୟରିଂ ସ୍କୁଲ ଛକ, ଦ୍ୱିତୀୟ ହେଉଛି ଖଲିଉଡ଼ କଲେଜ ଛକ, ତୃତୀୟ ହେଉଛି ଆମର ବିନାୟକ କଲେଜ ଛକ ଏବଂ ଆସ୍କା ରୋଡ଼ ଛକ, ଆଉ ଗୋଟେ ହେଉଛି ହରଡ଼ାଖଣ୍ଡ ଛକ, ଫାଷ୍ଟ ଗେଟ୍ ଛକ।
ବ୍ରହ୍ମପୁର ସହରରେ ଦିନକୁ ଦିନ ଟ୍ରାଫିକ୍ ସମସ୍ୟା ଗୁରୁତର ହେବାରେ ଲାଗିଛି। ଆଜି ରାସ୍ତା କଡ଼ରେ ବସୁଥିବା ପରିବା ବ୍ୟବସାୟୀମାନଙ୍କୁ ବିଏମସି ପକ୍ଷରୁ ଉଚ୍ଛେଦ କରାଯାଇଛି। ବହୁ ସମୟରେ ରାସ୍ତା ଜାମ୍ ହେଉଥିବା ଦେଖିବାକୁ ମିଳିଛି। ଏଣୁ ବିଏମସି ପକ୍ଷରୁ ଆଜି ରାସ୍ତା କଡ଼ରେ ବସୁଥିବା ସମସ୍ତ ବ୍ୟବସାୟୀଙ୍କୁ ଉଚ୍ଛେଦ କରାଯାଇଛି। ବିଏମସି ଏନଫୋର୍ସମେଣ୍ଟ ଅଫିସର ତରୁଣକାନ୍ତଙ୍କ ସମେତ ବହୁ ପୁଲିସ ଅଧିକାରୀଙ୍କ ଉପସ୍ଥିତିରେ ଉଚ୍ଛେଦ କରାଯାଇଥିଲା। ତେବେ ବି କୃଷ୍ଣ ବଜାର ଭିତରେ 168 ପିଣ୍ଠି ରହିଥିବା ବେଳେ ପ୍ରାୟ 300ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ବଜାର ଭିତରେ ବସୁଛନ୍ତି। କେଉଁ ପିଣ୍ଠିରେ କିଏ ବସିବ, ଏନେଇ ବ୍ୟବସାୟୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିବା ଦେଖିବାକୁ ମିଳିଛି। ପରେ ପରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ବିଧାୟକ ବିକ୍ରମ ପଣ୍ଡାଙ୍କୁ ମିଶିବା ପାଇଁ ବିଧାୟକଙ୍କ ବାସଭବନକୁ ଆସିଥିଲେ। କିନ୍ତୁ ବିଧାୟକଙ୍କ ଭେଟି ନପାରି ନିରାଶ ହୋଇ ଫେରିଛନ୍ତି ବ୍ୟବସାୟୀମାନେ। ଏହାପରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ପରିବା ବ୍ୟବସାୟୀ ବିଏମସି କମିଶନରଙ୍କୁ ଅଭିଯୋଗ ଜଣାଇବା ପାଇଁ ବିଏମସି କାର୍ଯ୍ୟାଳୟରେ ଭିଡ଼ ଜମାଇଥିଲେ। କୋର୍ଟପେଟ ଛକଠାରୁ ଏସ୍ପି ଅଫିସ ପର୍ଯ୍ୟନ୍ତ କୌଣସି ବେପାରୀଙ୍କୁ ବେପାର ପାଇଁ ଅନୁମତି ନ ଦେବା ଏବଂ କୋର୍ଟପେଟା ଛକଠାରୁ ଏସ୍ପି ଅଫିସ ଭିତରେ ରାସ୍ତାକଡ଼ରେ ବାଇକ୍ ପାର୍କିଂ କରିବା ପାଇଁ ସେମାନେ ଦାବି କରିଛନ୍ତି। ଫଳରେ ପରିବା ମାର୍କେଟ ଅଧିକ ଗହଳି ହେବନି ବୋଲି ସେମାନେ କହିଛନ୍ତି। ଏନେଇ ବିଏମସି କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବୋନ୍ଦର କହିଛନ୍ତି, ପାର୍କିଂ ପାଇଁ ସ୍ୱତନ୍ତ୍ର ଭାବେ ବ୍ୟାରିକେଡ୍ କରାଯିବ। ପାର୍କିଂ ସ୍ଥଳଠାରେ ପୋଲିସ ମଧ୍ୟ ଜଗୁଆ ରହିବେ ଓ ଏନେଇ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲେ ବ୍ୟବସାୟୀମାନଙ୍କୁ ଏକାଠି ବସିବା ପାଇଁ ସ୍ଥାନ ନିର୍ଦ୍ଧାରଣ କରାଯିବ ବୋଲି ବିଏମସି କମିଶନର କହିଛନ୍ତି। ବ୍ରହ୍ମପୁର ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲଠାରେ ରାମଚନ୍ଦ୍ର ନାୟକ ମେମୋରିଆଲ ବକ୍ତୃତା 2022 ଆୟୋଜିତ ହୋଇଥିଲା। ବୀମା ଶିଳ୍ପରେ ଘରୋଇକରଣ ବିଷୟରେ ଆଲୋଚନା ହୋଇଥିଲା। ବୀମା ଶିଳ୍ପରେ ଘରୋଇକରଣ ଦେଶର ବ୍ୟାପକ ଆର୍ଥିକ କ୍ଷତି ସାଧନ କରିବା ସହିତ କର୍ମଚାରୀ ଓ ଗ୍ରାହକ ଓ ଏଜେଣ୍ଟମାନଙ୍କର ଅହେତୁକ କ୍ଷତି ହେବ। ଏହି ବିପଦ ସମ୍ପର୍କରେ ସାଥୀ ରାମ ନାୟକ ସଚେତନ ଥିଲେ। ତେଣୁ ବୀମା କର୍ମଚାରୀଙ୍କୁ ସଂଗଠିତ କରିବା ପାଇଁ ନିର୍ଭୀକ ଭାବେ କାର୍ଯ୍ୟ କରିବା ସହ ଗ୍ରାହକ ଓ ଏଜେଣ୍ଟ ଓ ସାଧାରଣ ଲୋକଙ୍କୁ ଏକତା ପାଇଁ ମଧ୍ୟ କାର୍ଯ୍ୟ।
କରୁଥିଲେ ବୋଲି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି କହିଥିଲେ ରାମ ନାୟକ ଘନିଷ୍ଠ ରାଜନୈତିକ ସହଯୋଗୀ ଅଳିକିଶୋର ପଟ୍ଟନାୟକ। ଆୟୋଜିତ କାର୍ଯ୍ୟକ୍ରମରେ ବୀମା କର୍ମଚାରୀ ନେତା ଅମୂଲ୍ୟ ମେହେର ଓ ସିଆଇଟିୟୁ ଜିଲ୍ଲା ସଭାପତି ପ୍ରତାପ ଚୌଧୁରୀ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଆଇପିଓ ହେଉଛି ବୀମା ଶିଳ୍ପକୁ ଘରୋଇକରଣ ଏକ ଛଦ୍ମବେଶ ବୋଲି ଉଲ୍ଲେଖ କରିଥିଲେ। କାର୍ଯ୍ୟକ୍ରମରେ ସିଆଇଟିୟୁ ନେତା ଯୁଧିଷ୍ଠିର ବେହେରା, କୃଷକ ନେତା ହରିକୃଷ୍ଣ ରେଡ୍ଡୀ, ଗୋପାଳ ପାଣିଗ୍ରାହୀ, ଶିବପ୍ରସାଦ ମହାପାତ୍ର, ବିଦ୍ୟାଧର ଜେନା, ପଞ୍ଚାନନ ଜେନା ସମେତ ବିଭିନ୍ନ ସଂଗଠନର ନେତାକର୍ମୀ ଉପସ୍ଥିତ ରହିଥିଲେ।
ଚାଷୀ ମୂଲିଆ କହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଗଣତାନ୍ତ୍ରିକ ଆନ୍ଦୋଳନରେ ତାଙ୍କର ଭୂମିକା ଏକ ଯୋଗ୍ୟ ଭୂମିକା। ଏବଂ ଆପଣମାନେ ବହୁତ ଏ ଭିତରେ ଯେଉଁମାନେ ବସିଛନ୍ତି, ହୁଏତ ନାୟକଙ୍କ ସମ୍ପର୍କରେ ବିଶେଷ ଜାଣିନଥିବେ। 1974 ମସିହାରେ ଭାରତବର୍ଷର ସବୁଠାରୁ ବଡ଼ ଟ୍ରେଡ୍ ୟୁନିୟନ ଆନ୍ଦୋଳନ, ଶ୍ରମିକ ଶ୍ରେଣୀର ଆନ୍ଦୋଳନ, ସେଟା ହେଉଛି ରେଳ ଶ୍ରମିକମାନଙ୍କର ଧର୍ମଘଟ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ, 1974। ସେ ଅନିର୍ଦ୍ଦିଷ୍ଟକାଳୀନ ଧର୍ମଘଟ ସମୟରେ ଆମେ ସବୁ ଖଲିକୋଟ କଲେଜର ଛାତ୍ର। ନାୟକ କର୍ମଚାରୀ ନେତା LIC ଅଫିସରେ ଥାଆନ୍ତି। ଆମେ ସଭା କଲୁ ରେଲୱେ ଶ୍ରମିକମାନଙ୍କର ସମର୍ଥନରେ। ରାମଲିଙ୍ଗମ ଟ୍ରାକ୍ ରୋଡରେ ସଭା ହେଉଥାଏ। ସେ ସଭାକୁ ପୋଲିସ 144 ଜାରି କରିକି ସେ ସଭାକୁ ଭାଙ୍ଗିଲା। ଆମେ ସମସ୍ତେ ଗିରଫ ହେଲୁ। ଆମ ସହିତ ରାମଚନ୍ଦ୍ର ନାୟକ ମଧ୍ୟ।
ବ୍ରହ୍ମପୁର ଅବକାରୀ ବିଭାଗକୁ ମିଳିଛି ସଫଳତା। ସୂଚନା ପ୍ରକାରେ ବାଲିପଡ଼ା ଛକରେ ଗାଡ଼ି ପାଞ୍ଚ ବେଳେ ଅଟୋରେ ନକଲି ମଦ ନେଉଥିବା ଦୀପକ ପ୍ରଧାନଙ୍କୁ ବ୍ରହ୍ମପୁର ଅବକାରୀ ବିଭାଗ ସଦର ରେଞ୍ଜ ପକ୍ଷରୁ ଗିରଫ କରାଯାଇଥିଲା। ପଚରାଉଚରା ବେଳେ ସହରର ବିଭିନ୍ନ ସ୍ଥାନରେ ଶସ୍ତାରେ ନକଲି ମଦ ବିକ୍ରି କରାଯାଉଥିବା ଏବଂ ନକଲି ମଦ ପ୍ରସ୍ତୁତକାରୀଙ୍କ ଘର ବିଷୟରେ ଦୀପକ ଅବକାରୀ ବିଭାଗକୁ ସୂଚନା ଦେଇଥିଲେ। ଅବକାରୀ ବିଭାଗ ପକ୍ଷରୁ ଗଣପତି ନଗରର ରାଜାରାମ ସାହୁ, ଲୋଚାପଡ଼ା ଗୋବିନ୍ଦ ବିହାର ଅଞ୍ଚଳର ଦୀପୁନ ସାହୁ ଓ ହରଡ଼ାଖଣ୍ଡି ପଦ୍ମନଗର ଅଞ୍ଚଳର ସତ୍ୟ ମହାପାତ୍ରଙ୍କ ଘରେ ଚଢ଼ାଉ କରି ବିପୁଳ ପରିମାଣରେ ନକଲି ମଦ ଜବତ କରାଯାଇଥିଲା। ଅବକାରୀ ବିଭାଗର ଚଢ଼ାଉରେ ସ୍ପିରିଟ୍ ବିଭାଗର ନକଲି ଲୋଗୋ ଥିବା ଲେବୁଲ ସହ ଖାଲି ମଦ ବୋତଲ ଏବଂ ଠିପି ଜବତ କରାଯାଇଛି। ପଚରାଉଚରା ବେଳେ ନକଲି ମଦ ପ୍ରସ୍ତୁତି ପାଇଁ ଆବଶ୍ୟକ ସ୍ପିରିଟ୍ କୋଲକାତାରୁ ଆଣୁଥିବା ଅଭିଯୁକ୍ତମାନେ କହିଥିଲେ। ନକଲି ମଦକୁ ବ୍ରହ୍ମପୁର ସହରର ବିଭିନ୍ନ ମଦ ଦୋକାନ ସହ ଜାତୀୟ ରାଜପଥ ନିକଟରେ ଥିବା ଢାବା ଏବଂ ଗ୍ରାମାଞ୍ଚଳଗୁଡ଼ିକରେ ଅସଲି ଦରଠାରୁ ବହୁ କମ୍ରେ ବିକ୍ରି ହେଉଥିବା ଅଭିଯୁକ୍ତମାନେ ସ୍ୱୀକାର କରିଥିବା ଜଣାପଡ଼ିଛି। ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ବ୍ରହ୍ମପୁର ଅବକାରୀ ଅଧୀକ୍ଷକ ସୌମେନ୍ଦ୍ର କୁମାର ନାୟକ କହିଛନ୍ତି।
ରମେନ୍ଦ୍ର ନାରାୟଣ ନାୟକ, ଅବକାରୀ ଅଧୀକ୍ଷକ, ବ୍ରହ୍ମପୁର ଅବକାରୀ ଜିଲ୍ଲା।
କ'ଣ ହେଇଛି ସାର୍? କେଉଁଠି ଚଢ଼ାଉ ହେଇଥିଲା? କ'ଣ କିଭଳି ଭାବେ ଜଣାପଡ଼ିଲା କ'ଣ?
ଆମର ଯେଉଁ ପେଟ୍ରୋଲିଂ ଆଉ ଚେକିଂ କରିବା ସମୟରେ ଗତକାଲି ସନ୍ଧ୍ୟା ସମୟରେ ଆମର ବାଲିପଡ଼ାଠାରେ ଜଣକଠୁ ଗୋଟେ ପେଟି ବିଦେଶୀ ନକଲି ମଦ ଜବତ କରାହେଇଥିଲା ଏବଂ ସେଇ ତାଠୁ ଜବତ ହେଲା ପରେ ଆମର ଅଫିସର ମାନେ ତାକୁ ପଚରା ଉଚରା କରିକି ତାଠୁ ତଥ୍ୟ ସଂଗ୍ରହ କରି ସେ କେଉଁଠୁ ମଦ ଆଣୁଥିଲା, କେମିତି କିଏ ଦେଉଥିଲା ଏବଂ ତା ଥ୍ରୁରେ ଜଣକଠୁ ଅର୍ଡ଼ର କରାଯାଇ ମଦ ଆଣିବା ପାଇଁ କୁହାଗଲା। ଏହି ସମୟରେ ଲୋଚାପଡ଼ାରୁ ସେ ମଦ ନେଇକି ଜଣେ ଆମର ରାଜାରାମ ସାହୁ ନାମକ ଜଣେ ଲୋକଙ୍କ ସ୍କୁଟିରେ ମଦ ନେଇକି ଆସୁଥିବା ସମୟରେ ତାକୁ ବ୍ରହ୍ମପୁର ଫାଷ୍ଟ ଗେଟ୍ରେ ଜବତ ଅଟକାଇ ତାଠୁ ମଦ ଜବତ କରାହେଇଥିଲା।
ସାର୍, କେତେଟା ଜାଗାରେ ଚଢ଼ାଉ କରାହେଲା? କେତେ ବୋତଲ କ'ଣ ରହିଛି ସାର୍? କ'ଣ
ଆମର 4 ଜାଗାରେ ଆମର ଚଢ଼ାଉ କରାହେଇଥିଲା।
କେତେ ଜଣଙ୍କୁ ଗିରଫ କରାହେଲା?
ଆମର ଏଇ ସଂକ୍ରାନ୍ତରେ 4 ଜଣଙ୍କୁ ଗିରଫ କରାହେଇଛି।
ଆଉ କ'ଣ କ'ଣ ସାମଗ୍ରୀ ଜବତ କରାହେଲା?
ଆମର ଏଇ ସଂକ୍ରାନ୍ତରେ ଆମର ଗୋଟେ ସ୍କୁଟି, ଗୋଟେ ଅଟୋ ଏବଂ ମଦ ଭର୍ତ୍ତି 552 ବୋଟଲ ମଦ ଭର୍ତ୍ତି ବୋଟଲ, ଆମର 11.700 ଲିଟର ହୋମିଓପାଥିକ୍ ସ୍ପିରିଟ୍ ଏବଂ ବଡ଼ ଜାର୍କିନରେ ଆମର କାରାମେଲ ମିକ୍ସ ସ୍ପିରିଟ୍ ଏବଂ ପ୍ଲେନ୍ ସ୍ପିରିଟ୍ ପ୍ରାୟ 27 ଲିଟର ପାଖାପାଖି ଜବତ କରାହେଇଛି। ଏହା ବ୍ୟତୀତ ଆମର 5000ରୁ ଉର୍ଦ୍ଧ୍ୱ ଏଡିସିଭ୍ ଲେବୁଲ୍, 7000ରୁ ଉର୍ଦ୍ଧ୍ୱ ବିଭିନ୍ନ ବ୍ରାଣ୍ଡର ଆମର ବୋଟଲ ଠିପି ଏବଂ 3000ରୁ ଓଭର ଆମର ମଦ ବୋତଲ ଲେବୁଲ ଜବତ କରାହେଇଛି।
କ'ଣ କେମିତି ମଦ ତିଆରି କରୁଥିଲ? କ'ଣ ସବୁ ଜିନିଷ କେଉଁଠୁ ଆଣୁଥିଲ?
ସେ ତଥ୍ୟ ଅନୁସାରେ
କାଲକାଟାରୁ ସାର୍ ସବୁ ଜିନିଷ।
କ'ଣ କ'ଣ କାଲକାଟାରୁ ଆଣୁଥିଲ?
ତା ମାଧ୍ୟମରେ ପୁଣି ମଦ
ସାର୍, କେପ୍ ଠିପି ସବୁ କାଲକାଟାରୁ, ପାଣି ଫାଣି ସବୁ କାଲକାଟା।
ତାପରେ କେମିତି ଆଣିଲା ପରେ କେମିତି ବନଉଛ?
ଆଣିବା ପାଇଁ ଅର୍ଡ଼ର କରାଗଲା ଏବଂ ଲୋଚାପଡ଼ାରୁ ଜଣେ ବ୍ୟକ୍ତି
ସାର୍, ସ୍ପିଡ଼ ତା ମାପର ପକେଇରି, ପାଣି ପକେଇରି, କଲର୍ ପକେଇରି କରାହେଉଥିଲା।
କ'ଣ ଏଇଟା କି
ରାଜାରାମ ସାହୁ ତାଙ୍କ ସ୍କୁଟିରେ ସେ ମଦ
କେବେଠୁ କାମ କରୁଥିଲ କ'ଣ ସବୁ?
ମାସେ ଦେଢ଼ ମାସ ହେବ ସାର୍।
ଧରି ଯାଉଥିବା
ଆଜ୍ଞା,
ମାସେ ଦେଢ଼ ମାସ ହେବ।
ସମୟରେ ବଡ଼ବଜାରରେ ତାକୁ ଅଟକାଇ ତାଠୁ ମଦ ଜବତ କରାଗଲା ଏବଂ ତା ଲିଙ୍କରେ ପୁଣି
କ'ଣ ପାଇଁ କେଉଁ ପରିସ୍ଥିତିରେ ଏଇଠି କାମ କଲ କ'ଣ? ଆପଣ ଜାଣିଛନ୍ତି ଏଇଟା ବେଆଇନ ନକଲି ମଦ,
ହଁ ସାର୍।
ଅର୍ଡ଼ର କରାଯାଇ ଆମର
କେମିତି କ'ଣ ମନକୁ କ'ଣ ଛୁଇଁଲା କାମ କଲ?
ସାର୍, ଏମିତି।
ସାହୁ
କାହାଠୁ ଶିଖିଲ କ'ଣ କାମ କଲ?
ଏସବୁ କୋଉଠି କୋଉଠି ସପ୍ଲାଏ କର?
ଟିକେ ରହୁନ।
ସେ
କୋଉ
ସାର୍।
ଅଟୋରେ ପୁଣି ମଦ
କାହାଠୁ ଶିଖିଲ କ'ଣ କେମିତି କାମ କଲ?
ଅର୍ଡ଼ର କରାଯାଇ ସେ ଅଟୋରେ
ସାର୍, ଶିଖିଲି ଜଣଙ୍କଠୁ।
ହଁ, କେଉଁଠୁ ଶିଖିଲ?
ତାଙ୍କଠୁ ମଦ ଧରି
ବ୍ରହ୍ମପୁରରେ।
ଆଜ୍ଞା, ତାପରେ?
ତାପରେ ଶିଖିଲି, ତାପରେ ନିଜେ କଲି ସାର୍।
ହଁ, ଆଉ ଆପଣଙ୍କ ସହିତ ସବୁ କିଏ କିଏ ସବୁ କାମ କରୁଥିଲେ, କେମିତି ସବୁ କାମ କରୁଥିଲେ?
ହଁ ସାର୍, ଚାରି ଜଣ କାମ କରୁଥିଲୁ।
ହଁ, କେଉଁ କେଉଁ ଜାଗାରେ କାମ କରୁଥିଲ?
ସବୁ କୋଉଠି କୋଉ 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 ଏରିଆରେ କାମ କରୁଥିଲ? କୋଉଠି କୋଉଠି ସେନ୍ସରେ
ହଁ।
ଲଚପଡ଼ା ସାର୍।
କୋଉ କୋଉ ଏରିଆରେ ଏଇଟା କରୁଥିଲ? କୋଉ କୋଉ ଏରିଆକୁ ସପ୍ଲାଏ କରୁଥିଲ?
ଲଚପଡ଼ାରେ କରୁଥିଲି ସାର୍।
ହଁ,
ଦିଗପହଣ୍ଡି ସପ୍ଲାଏ କରୁଥିଲି ସାର୍।
କୋଉ କୋଉ ଏରିଆକୁ ଦେଉଥିଲ?
ଦିଗପହଣ୍ଡି ସାର୍।
ଦିଗପହଣ୍ଡି।
ହଁ ସାର୍।
କେତେ ଟଙ୍କା ତୁମକୁ, କେତେ ଟଙ୍କା ଏଇଟା ଖର୍ଚ୍ଚ ହେଉଛି? କେତେ ତୁମେ ବନେଇଲେ କେତେ ଟଙ୍କା ଗୋଟେ ବୋଟଲରେ କେତେ ଖର୍ଚ୍ଚ ହେଉଛି? କେତେ ବିକୁଛ?
55 ଟଙ୍କା ଖର୍ଚ୍ଚ ହେଉଛି ସାର୍।
ହଁ, ବିକୁଛ।
70 ଟଙ୍କା ସାର୍।
ସେମାନେ ନେଲା ପରେ ସେମାନେ କେତେରେ ବିକୁଛନ୍ତି ଯେଉଁମାନେ ନେଉଛନ୍ତି?
ସେ ମୁଁ ଜାଣିନି ସାର୍।
ବ୍ରହ୍ମପୁର ଉପଖଣ୍ଡ ସ୍ତରୀୟ ଦିବ୍ୟାଙ୍ଗମାନଙ୍କ ହିତ ନିମନ୍ତେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରାଥମିକତା ଭିତ୍ତିରେ ସର୍ବପ୍ରଥମେ ଦିବ୍ୟାଙ୍ଗମାନଙ୍କର ଅଭିଯୋଗ ଶୁଣାଣି ହୋଇଥିଲା। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେଙ୍କ ଅଧ୍ୟକ୍ଷତାରେ ଦିବ୍ୟାଙ୍ଗଜନ ସମାଧାନ ଉପଜିଲ୍ଲାପାଳ ସମ୍ମିଳନୀ କକ୍ଷଠାରେ ଅଭିଯୋଗମାନ ଶୁଣିଥିଲେ। ଅଭିଯୋଗ ଶୁଣାଣି କରି ତାର ଆଶୁ ସମାଧାନ କରିବା ନିମନ୍ତେ ଜିଲ୍ଲାପାଳ ସମ୍ପୃକ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳ ଶ୍ରୀ କୁଲାଙ୍ଗେ ଦିବ୍ୟାଙ୍ଗମାନଙ୍କ ଜୀବନ ଜୀବିକା ଉପରେ ଅଧିକ ଗୁରୁତ୍ୱ ଦେଇଥିଲେ। ସେମାନେ ଯେପରି ସହଜରେ ଭତ୍ତା, ସ୍କଲାରସିପ୍, ବିକଳାଙ୍ଗ ପ୍ରମାଣପତ୍ର ଓ ଅନ୍ୟାନ୍ୟ ସରକାରୀ ସହାୟତା ପାଇପାରିବେ ସେଥିପ୍ରତି ଦୃଷ୍ଟି ଦେବା ପାଇଁ ଜିଲ୍ଲାପାଳ କହିଥିଲେ। ଆଜିର ଦିବ୍ୟାଙ୍ଗଜନ ଅଭିଯୋଗ ଶୁଣାଣିରେ ବ୍ରହ୍ମପୁର ଉପଖଣ୍ଡର ସମସ୍ତ ଅଞ୍ଚଳରୁ ସମୁଦାୟ 36 ଜଣଙ୍କ ଆବେଦନପତ୍ର ଗ୍ରହଣ କରାଯାଇଥିଲା। ତନ୍ମଧ୍ୟରୁ ବ୍ୟକ୍ତିଗତ ସମସ୍ୟା 33, ଗ୍ରାମଭିତ୍ତିକ ସମସ୍ୟା 2 ଓ 30 ଗୋଟି ଅନ୍ୟାନ୍ୟ ଅଭିଯୋଗକୁ ତୁରନ୍ତ ଫଇସଲା କରାଯାଇ ସମାଧାନ କରାଯାଇଛି। ଜଣଙ୍କୁ ରେଡକ୍ରସ ପାଣ୍ଠିରୁ 75,000 ଟଙ୍କା ପ୍ରଦାନ କରାଯାଇଛି। ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ପିନାକୀ ମିଶ୍ର, ପ୍ରକଳ୍ପ ନିର୍ଦ୍ଦେଶକ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସିନ୍ଧେ ଦତ୍ତାତ୍ରେୟ ଭାଉ ସାହେବ, ବ୍ରହ୍ମପୁର ମହାନଗର ନିଗମ କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବୋନ୍ଧର, ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତିବାସନ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଉମାକାନ୍ତ ମିଶ୍ର, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ସୁରେଖା ମଲ୍ଲିକ, ଜିଲ୍ଲା ମଙ୍ଗଳ ଅଧିକାରୀ ପରୀକ୍ଷିତ ଦାସ, ଉପଖଣ୍ଡ ସମାଜ ମଙ୍ଗଳ ଅଧିକାରୀ କୃଷ୍ଣଚନ୍ଦ୍ର ବେହେରା, ସହକାରୀ ଜିଲ୍ଲାପାଳ ବିନୋଦ କୁମାର ବେହେରା ଓ ଉପଖଣ୍ଡର ବିଭିନ୍ନ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ସାର୍, କ'ଣ କହିବେ ଆମର ରହିଥିଲା ଜନଶୁଣାଣି?
ରାଜ୍ୟ ସରକାର ନିର୍ଦ୍ଦେଶ କ୍ରମେ ଆମର ଯେଉଁ ମଣ୍ଡେ ଗ୍ରିଭାନ୍ସ ରହୁଛି, ସେ ପୁଣି ଆମେ ଆରମ୍ଭ କରିଛୁ। ଆଜି ବ୍ରହ୍ମପୁରରେ ଜେନେରାଲ ଗ୍ରିଭାନ୍ସ ଚାଲିଛି। ଫାର୍ଷ୍ଟ ଆମେ ପ୍ରାୟୋରିଟି ଦେଉଛୁ ଦିବ୍ୟାଙ୍ଗଜନମାନଙ୍କୁ, ଯେଉଁ ଫିଜିକାଲି ଚ୍ୟାଲେଞ୍ଜ ପର୍ସନ୍ ଅଛନ୍ତି, ତାଙ୍କର ସମସ୍ୟା ସମାଧାନ ଏବଂ ତାଙ୍କର କିଛି ବେନିଫିଟ୍ ବି ଆମେ ଏଠି ଡିଷ୍ଟ୍ରିବ୍ୟୁଟ୍ କରିଛୁ। ଏହା ସହିତ ସବୁ ବ୍ଲକ ହେଡ଼କ୍ୱାର୍ଟରରେ ମଧ୍ୟ ସେମ୍ ଗ୍ରିଭାନ୍ସ ଆମେ ପାଳନ କରିଛୁ। ସେଠି ବି ବ୍ଲକ ଲେଭେଲର ଅଥରିଟିଜ୍ ଉପସ୍ଥିତ ରହିକି, ହେଡ଼କ୍ୱାର୍ଟରରେ ରହିକି ଫାର୍ଷ୍ଟ ହାଫ୍ରେ ଲୋକମାନଙ୍କର ଯେଉଁ ଗୁହାରି ଥିବ, ଯେଉଁ ଅସୁବିଧା ହେବ, ସେ ଶୁଣୁଛନ୍ତି, ତା ଉପରେ ଆକ୍ସନ୍ ମଧ୍ୟ ନେଉଛନ୍ତି।
ସାର୍, ଖରାକୁ ନେଇକରି କ'ଣ?
ହଁ, ମୋର ମାନେ ତାକୁ ଆପଣ ଦେଖନ୍ତୁ, ମାନେ 3-4 ଦିନ ହିଟ୍ ୱେଭ୍ର ପ୍ରକୋପ ରହିବ। ତ ମୋର ଅନୁରୋଧ କି ଯେଉଁ ଆପଣ ୱାର୍କିଂ ପ୍ଲେସ୍ରେ ମର୍ଣ୍ଣିଂ ଆଉ ଇଭିନିଂରେ ହିଁ କାମ କରନ୍ତୁ, ଆଫ୍ଟରନୁନ୍ରେ ଆପଣ ଟିକେ ଘରେ ହିଁ ରହନ୍ତୁ। ଯେଉଁ ହେଲ୍ଥ ଆଡ଼ଭାଇଜରୀ ଅଛି, ତାର ପାଳନ କରନ୍ତୁ। ୟା ସହିତ ଯଦି କିଛି ଇସ୍ୟୁ ହେବ, ନିକଟସ୍ଥ ହେଲ୍ଥ ସେଣ୍ଟରକୁ ଯାଆନ୍ତୁ। ଆକର୍ଡିଂଲି ଡକ୍ଟରମାନଙ୍କୁ ବି ଆମେ ନିର୍ଦ୍ଦେଶ ଦେଇଛୁ ଆଉ ଏକ ପବ୍ଲିକ ୱାର୍ଣ୍ଣିଂ ବି ଜାରି କରାଯାଇଛି।
ବ୍ରହ୍ମପୁର ସହରର ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା 25 ବର୍ଷ ରବୀନ୍ଦ୍ର ସାହୁଙ୍କ ଶନିବାର ଦିନ ମୃତ୍ୟୁ ଘଟିଛି। ସୂଚନା ପ୍ରକାରେ, ଶନିବାର ବିଳମ୍ବିତ ରାତିରେ ଧରାକୋଟ ଥାନା ଅଧୀନ ଢୋଗାଁ ଛକରେ ଏକ ସଡ଼କ ଦୁର୍ଘଟଣାରେ ତାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତାଙ୍କ ସହ ଥିବା ଅନ୍ୟ ଜଣେ ପ୍ରତିଯୋଗୀ ସନ୍ତୋଷ ସାହୁ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ମୃତ ରବୀନ୍ଦ୍ରଙ୍କ ଘର ଘୋଷାନୂଆଗାଁ ଥାନା ବିଶ୍ୱନାଥ ନଗର ଦ୍ୱିତୀୟ ଲାଇନ୍। ସେ ଚଳିତ ମାସ ଏପ୍ରିଲ 3 ତାରିଖରେ ଆଇବିପିଏଫ୍ଏଫ୍ ଓ ବିଏଫ୍ଏଫ୍ ପକ୍ଷରୁ ରାଉରକେଲାରେ ଅନୁଷ୍ଠିତ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ 60 କେଜି ବର୍ଗରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ମିଷ୍ଟର ୟୁନିଭର୍ସରେ ସେ 10 ପ୍ରତିଯୋଗୀଙ୍କ ମଧ୍ୟରେ ସପ୍ତମ ସ୍ଥାନ ଅଧିକାର କରିଥିଲେ। କୌଣସି ଏକ ଭୋଜିରେ ଯୋଗଦେଇ ସନ୍ଧ୍ୟାରେ ସୋରଡ଼ାରୁ ବ୍ରହ୍ମପୁର ଫେରିବା ବେଳେ ଧରାକୋଟ ନିକଟ ଢୋଗାଁ ଛକରେ ସେମାନେ ଦୁର୍ଘଟଣାର ଶିକାର ହୋଇଥିଲେ ସନ୍ତୋଷ କହିଛନ୍ତି। ଆସିକା ମେଡିକାଲରେ ରବୀନ୍ଦ୍ରଙ୍କ ମୃତ୍ୟୁ ଘଟିଥିବା ବେଳେ ସନ୍ତୋଷଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏନେଇ ଧରାକୋଟ ଥାନାରେ ମାମଲା ରୁଜୁ କରାଯାଇ ତଦନ୍ତ ଚାଲିଥିବା ଥାନା ଅଧିକାରୀ ଉମାକାନ୍ତ ସାହୁ ସୂଚନା ଦେଇଛନ୍ତି। ରବୀନ୍ଦ୍ରଙ୍କ ମୃତ୍ୟୁ ଖବର ପାଇ ତାଙ୍କ ପରିବାର ସହ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସମୟ ହୋଇଯାଇଛି, ଧନ୍ୟବାଦ।